ଆଜ୍ଞା, ମୁଁ ମୃତ୍ୟୁଞ୍ଜୟ ପରିଡ଼ା, ଯୁବଶକ୍ତି ନ୍ୟୁଜ୍ର କାର୍ଯ୍ୟରତ ସାମ୍ବାଦିକ। ବିଗତ 11/6/2021 ତାରିଖ ଶୁକ୍ରବାର ଦିନଠାରୁ ଦିନ ମୁଁ ମୋ ପୁଅକୁ ନେଇକି କେନ୍ଦ୍ରାପଡ଼ା ହସ୍ପିଟାଲକୁ ଯାଇଥିଲି। ପୁଅର ଜ୍ୱର ହୋଇଥିଲା, କେନ୍ଦ୍ରାପଡ଼ା ହସ୍ପିଟାଲକୁ ନେଇକି ଯାଇଥିଲି। କେନ୍ଦ୍ରାପଡ଼ା ହସ୍ପିଟାଲରେ କୋଭିଡ଼ ଟେଷ୍ଟ କଲି, କୋଭିଡ଼ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ କର୍ମୀମାନେ ପଚାରି ବୁଝିଲେ ଯେ କ'ଣ କି ଔଷଧ ଖାଉଛନ୍ତି? ମୁଁ କହିଲି ପାରାସିଟାମଲ୍, ତା ସହିତ ଆଣ୍ଟିବାୟୋଟିକ୍ ଖାଉଛି। ମୋତେ ଖାଲି ଗୋଟେ ଭିଟାମିନ୍ ସି ଷ୍ଟ୍ରିପ୍ ଦେଇ ଦେଇକି ଘରକୁ ବିଦା କରିଦେଲେ। ବର୍ତ୍ତମାନ ସୁଦ୍ଧା କୋଭିଡ଼ ପରିଚାଳନା ଦାୟିତ୍ୱରେ ଥିବା ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଶିଶୁଟି ପ୍ରତି କେହି ଅଣଦେଖା କରିଛନ୍ତି। ବର୍ତ୍ତମାନ ଆଜି ରବିବାର 5ଟା ବାଜିଲାଣି ଆସିକି, 13 ତାରିଖ ରବିବାର 5ଟା ହେଲାଣି। ବର୍ତ୍ତମାନ ପିଲାକୁ କେହି ଦେଖିବାକୁ ଆସିନାହାନ୍ତି, କେଉଁ ପିଲାର ଭଲ ମନ୍ଦ ପଚାରି ବୁଝିନାହାନ୍ତି କି ଫୋନ୍ ମାଧ୍ୟମରେ ପିଲା କିପରି ଅଛି, କ'ଣ କରୁଛି, କିଛି କେହି ପଚାରିବାର ପଚାରି ନାହାନ୍ତି। ଜିଲ୍ଲା ପ୍ରଶାସନ କରୁଛି କ'ଣ? ଆଜି ପିଲାଟି ଭଲ ଅଛି, ଯଦି ପିଲାଟି ଅତି ଗୁରୁତର ହୋଇଯାଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଦାୟୀ ଏଥିପାଇଁ କିଏ ହେଇଥାନ୍ତା? ଜିଲ୍ଲା ପ୍ରଶାସନ ନିଜକୁ ଦାୟୀ କରିଥାନ୍ତା ନା? ଏମିତି ମଜା ହଉ, ମୋ ପିଲାଟି ଭଲ ସୁସ୍ଥରେ ରଖିଛି ଭଗବାନଙ୍କ ଦୟାରୁ, ତାର କିଛି ହେଇନି। ଆଗକୁ କ'ଣ ହେବ ମୁଁ କହିପାରିବିନି। ବର୍ତ୍ତମାନ ପିଲା ଭଲ ଅଛି। ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ କୋଭିଡ଼ ଦାୟିତ୍ୱରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ପିଲା ପ୍ରତି ଅବହେଳା କରନ୍ତୁ ନାହିଁ। ଶିଶୁ ଆଗାମୀ ଦିନର ଭବିଷ୍ୟତ। ତେଣୁକରି ଦୟାକରି ଯେଉଁ ପିଲା କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଚିକିତ୍ସା ସୁଚିକିତ୍ସା ଉପଲବ୍ଧ କରନ୍ତୁ। ଏତିକି ମୁଁ କେନ୍ଦ୍ରାପଡ଼ା ନିବେଦନ କରୁଛି କି ଜିଲ୍ଲା ପ୍ରଶାସନ। ଯୁବଶକ୍ତି ନ୍ୟୁଜ୍, ମୃତ୍ୟୁଞ୍ଜୟ ପରିଡ଼ା, ଯୁବଶକ୍ତି ନ୍ୟୁଜ୍। ତମର କୁହ।
ରୋହିତ ରୋଶନ ପରିଡ଼ା।
ଘର କେଉଁଠି?
NH colony.
ଜ୍ୱର କେତେ ଦିନ ହେଲାଣି?
4 ଦିନ ହେଲାଣି।
କେଉଁ କେଉଁ ଦିନ ଯାଇଥିଲ ଟେଷ୍ଟ କରିବାକୁ?
ଶୁକ୍ରବାର।
କେତେଟା ବେଳେ?
ସକାଳେ।
ଆଚ୍ଛା, ତମକୁ କିଏ ଦେଖା କରିବାକୁ ଆସିଛନ୍ତି ଡକ୍ଟର ହେରିକା?
କେହି ଆସିନାହାନ୍ତି।
ଏବେ ଜ୍ୱର ଅଛି ନା ନାହିଁ?
ଜ୍ୱର ନାହିଁ।
ମଝିରେ ମଝିରେ ଜ୍ୱର ଆସୁଛି ନା?
ନା।
ହଁ, ଆଉ ଏବେ ଭଲ ଲାଗୁଛି?
ହଁ।
ଆଉ ଡକ୍ଟର ଆସିନାହାନ୍ତି?
ନା।
ହଁ।